ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ପୁରୀର ରଥଖଳା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ପାଞ୍ଚ ଦଣ୍ଡା କାମ ମଧ୍ୟ ସରିବା ଉପରେ। ତା ସହିତ ତିନି ରଥର ପ୍ରଥମ ଭୂଇଁ ଏବଂ ଦ୍ୱିତୀୟ ଭୂଇଁ ନିର୍ମାଣ ପାଇଁ ଚଉପଟ ଭୂଇଁ ଖମ୍ବ ଯୋଗାଇଛନ୍ତି ଭୂଇଁ ସେବକ। ରଥ ନିର୍ମାଣ ପାଇଁ ମହାରଣାମାନେ ମାପ ଚିହ୍ନ ଦେଇଛନ୍ତି, ସେଥିରେ ବିନ୍ଧ କାର୍ଯ୍ୟ ଜାରି ରହିଛି। ଦେବୀ ରଥର ଚାରିଗୋଡ଼ି ଚାରି ନାହାକା ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଦୁଇ ଗୋଟି ଚାରି ନାହାକା ନିର୍ମାଣ କାମ ଜାରି ରହିଛି। ତିନି ରଥର ରୂପକାର ସେବକମାନେ ତିନି ରଥର ସାଲଗୁଜ ଏବଂ ତିନି ଗୁଜ ଗୁଡ଼ିକର ରୂପ ଖୋଦାଇ ଶେଷ କରି ଶେଷ ଦୁଇଟି ତୀଖ ଗୁଜରେ ନୃସିଂହ ରୂପ ଖୋଦେଇ କାମ ଜାରି ରଖିଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଏବଂ ବର୍ତ୍ତମାନ ସମୟରେ କେତେ ବାଟ ଆଗକୁ ଆଗେଇଲାଣି ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ କାର୍ଯ୍ୟ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଯେତେ ନିକଟତର ହେଉଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେତିକି ଚଳଚଞ୍ଚଳ ରହୁଛି ରଥଖଳା ରହୁଛି ଏବଂ ସେତିକି ମଧ୍ୟ ମହାପ୍ରଭୁଙ୍କର ରଥ ନିର୍ମାଣ ମଧ୍ୟ ଅଗ୍ରଗତି ଚାଲିଛି। ତାର ଭିତରେ ମଧ୍ୟ ଶ୍ରୀମନ୍ଦିର ହେଉ କିମ୍ବା ବଡ଼ଦାଣ୍ଡ ହେଉ, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଉଛି ରଥଯାତ୍ରାକୁ ନେଇକି ଏବଂ ସାଧୁ ସନ୍ତଙ୍କର ମଧ୍ୟ ଆଗମନ ରହିଛି ବଡ଼ଦାଣ୍ଡରେ। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ପ୍ରଥମତଃ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ପାଖକୁ ଯିବା। ଦେଖନ୍ତୁ, ଯେତିକି ନିକଟତର ହେଉଛି ରଥଯାତ୍ରା, ସେତିକି ଚଳଚଞ୍ଚଳ ରହୁଛି ଏବଂ ରଥ କାର୍ଯ୍ୟ ମଧ୍ୟ ବେଶ ଅଗ୍ରଗତି ହେଉଛି।
ନିଶ୍ଚିତ ଭାବରେ, କାରଣ ସର୍ବାଦୌ ଇଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାର ପ୍ରସ୍ତୁତି କାର୍ଯ୍ୟକ୍ରମ। ତେଣୁ ଯଦିଚ ଜଗନ୍ନାଥ ମହାପ୍ରଭୁଙ୍କର ଲୌକିକ ବିଧାନ ଅନୁସାରେ ଗୁଣାକାର, ରଥକାର, ଲୌହକାର, ସ୍ତମ୍ଭକାର, ଛନ୍ଦାକାର, ଛନ୍ଦକାର, ସୂଚିକାର ଏସବୁ ହେଉଛନ୍ତି ନିଯୋଗ ଦ୍ୱାରା କାର୍ଯ୍ୟ ହୁଏ, ତଥାପି ୟା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ନା ସେ ନିହଣ ଚାଲିବ, ନା ସେ ଚକ ଉଠିପାରିବ। କାରଣ ଏମିତି ମହାପ୍ରଭୁ ହେଉଛନ୍ତି ଏଠି ଜୀବନ୍ତ ଦେବତା। ସେ ଚକ ଭିତରେ ମହାପ୍ରଭୁଙ୍କର ହେଉଛନ୍ତି କୃପା ରହିଛି, ସେ ନିହଣ ମୁନରେ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର କୃପା ରହିଛି। ଏବଂ ଆଜି ମଧ୍ୟ ହେଉଛନ୍ତି ଆହୁରି ଗୋଟିଏ ପ୍ରଖ୍ୟାତ ଦିବସ, ଯାହାକି ଭଗବାନ ଶଙ୍କରଙ୍କର ବିବାହ ଉତ୍ସବ। ତେଣୁ ସେଥିପାଇଁ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଗତକାଲି ଠାରୁ କନ୍ୟା ଚୋରି ହେଇଛି। ସେ ପାଖରେ ମହାପ୍ରଭୁ ଶଙ୍କର ମଧ୍ୟ ନିଜେ ପାର୍ବତୀଙ୍କ ସହିତ ବିବାହ କରିବା ପରେ ମହାପ୍ରଭୁଙ୍କର ରଥ କେତେ ବାଟ ଗଲା, ସ୍ୱତନ୍ତ୍ର ପାଞ୍ଚ ବଖରା ସେଇ ରଥ ଉପରେ ନିର୍ମାଣ କରାଯିବ ଅସ୍ଥାୟୀ ଭାବରେ। ଆଗ ଶଙ୍କର ବସିବେ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ହେଉଛନ୍ତି ସର୍ବାଗ୍ରରେ ରଖିଥାନ୍ତି। ତେଣୁ ଶଙ୍କର ଭଗବାନ ନିଜେ ଇଏ ଯାନର ଯେତେବେଳେ ନିର୍ମାଣ ସମୟରେ ବସିଲା ପରେ ମହାପ୍ରଭୁ ରଥୀ ହେଇକିରି ବସିବେ। ତେଣୁ ଇଏ ଗୋଟିଏ ମହନୀୟ ପରମ୍ପରା ମଧ୍ୟ ସୃଷ୍ଟି କରୁଛି। ତେଣୁ ସେଇ ଶଙ୍କର ଭଗବାନଙ୍କର ଆଜି ହେଉଛନ୍ତି ବିବାହ ଉତ୍ସବ, କାରଣ ଇଏ ବ୍ୟତିକ୍ରମ କଥା, ମନୁଷ୍ୟମାନଙ୍କର ଗୋଟିଏ ଥର ବିବାହ।
ପୁଣି ଥରେ ଫେରି ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ିଛନ୍ତି। ଶରତ, ଦେଖନ୍ତୁ, ରଥଖଳା ଚଳଚଞ୍ଚଳ ରହୁଛି ଗୋଟେ ପଟେ। ଆଜି ମଧ୍ୟ ଗତକାଲି କନ୍ୟାଚୋରି ହେଇଥିଲା, ଆଜି ମଧ୍ୟ ମହାପ୍ରଭୁଙ୍କ ଏଇ ଯେଉଁ ନିଆରା ରହିଛି ନୀତି ରହିଛି, ଯାହାକୁ ନେଇକି କେବଳ ଆମେ ଶ୍ରୀକ୍ଷେତ୍ରରେ ଏସବୁ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଶଙ୍କର ଭଗବାନ ତ୍ରିନେତ୍ରଧାରୀ, ଯାହାର ନିର୍ଦ୍ଦେଶରେ ପ୍ରଳୟ ସାଧିତ ହୁଏ, ସେ ଅତ୍ୟନ୍ତ ଉଦାସୀ ପୁରୁଷ। ତେଣୁ ସେ ଉଦାସୀ ପୁରୁଷଙ୍କର ଜଗତର ମଙ୍ଗଳ କାମନା ପାଇଁକା ତାଙ୍କୁ ବିବାହ କରେଇବାକୁ ସମସ୍ତ ଦେବତାମାନେ ଯେତେବେଳେ ରଖିଥିଲେ, ରୁଚି ରଖିଥିଲେ, ସେତିକି ବେଳେ ମହାପ୍ରଭୁ ଶଙ୍କର ଭଗବାନଙ୍କର ବିବାହ କାର୍ଯ୍ୟ ହିମଗିରିଙ୍କର କନ୍ୟା ପାର୍ବତୀଙ୍କ ସହିତ ତାଙ୍କର ବିବାହ ହେଇଥିଲା। ଏବଂ ଯେତେବେଳେ ବିବାହରେ ବରଯାତ୍ରୀମାନେ ଯାଇଥିଲେ, ସେମାନେ ଭୂତ, ପ୍ରେତ, ପିଶାଚ, କାହାର ମୁଣ୍ଡ ନାହିଁ, କାହାର ଶରୀର ନାହିଁ, କାହାର ଆଖି ନାହିଁ, ଏଇଭଳି ଭାବରେ ବିରୂପମାନେ ସବୁ ଯାଇଥିଲେ। ସେ ଜିନିଷ ଆମର ଶ୍ରୀକ୍ଷେତ୍ରରେ ବଡ଼ ନିଆରା ଢଙ୍ଗରେ ଶୀତଳ ଷଷ୍ଠୀରେ ପାଳନ କରାଯାଏ ଏବଂ କନ୍ୟାଚୋରି ଗତକାଲି ହେଇଥିଲା। ଯେତେବେଳେ ମହାପ୍ରଭୁ ବୃଷଭ ପିଠିରେ ଆରୋହଣ କରିକିରି ବରଯାତ୍ରୀରେ ଯାଉଛନ୍ତି, ସେତେବେଳେ ଅପୂର୍ବ ଶୋଭା ତାଙ୍କର। ସେ ଶୋଭାକୁ ଲକ୍ଷ୍ୟ କରିକିରି ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି, ଶଶିଲ ଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନ ଉପବୀତ ଭୁଜଙ୍ଗା। ମହାପ୍ରଭୁ ହେଉଛନ୍ତି ଆଶୁତୋଷ, ସବୁବେଳେ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ତାଙ୍କୁ ସ୍ତୁତି କରିବା ଦ୍ୱାରା ସେ ଅତ୍ୟନ୍ତ ପ୍ରସନ୍ନ ହେଇକିରି କପାଳ ଲିଖନ ମଧ୍ୟ ଆନ କରିଥାନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁ ମହାପ୍ରଭୁ ଶଙ୍କରଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି।
ଚନ୍ଦନ ଯାତ୍ରା ହେଉ, ଜଳକ୍ରୀଡ଼ା ହେଉ, ଯେତେ ସବୁ କାର୍ଯ୍ୟରେ ତାଙ୍କ ସହିତ ସହଚର ସାଧିଥାନ୍ତି ଶଙ୍କର ଭଗବାନ। ଏବଂ ମହାପ୍ରଭୁ ଯେତେବେଳେ ରୁକ୍ମଣାହରଣ ଏକାଦଶୀରେ ମହାଲକ୍ଷ୍ମୀଙ୍କ ସହିତ ବା ରୁକ୍ମିଣୀ ଦେବୀଙ୍କ ସହିତ, ବିଦର୍ଭ ରାଜନନ୍ଦିନୀଙ୍କ ସହିତ ବିବାହ କରିବେ, ତା ପୂର୍ବରୁ ଶଙ୍କର ଭଗବାନଙ୍କର ବିବାହ ଶୀତଳ ଷଷ୍ଠୀରେ ସାଧିତ ହେବ ଏବଂ ତାଙ୍କୁ କନ୍ୟା ସହିତ ଆମନ୍ତ୍ରଣ କରିବେ ଶ୍ରୀମନ୍ଦିରକୁ। ସେମାନଙ୍କୁ ମଧ୍ୟ ପଞ୍ଚୁଗ୍ରାସୀ ଭୋଜନ ଦିଆଯିବ। ଏବଂ ତତ୍ପରେ ଦ୍ୱାଦଶୀ ବା ଗୁଆଲି ଦିନ, ଯେଉଁଟା ରୁକୁଣା ହରଣ ଏକାଦଶୀର ପରବର୍ତ୍ତୀ ଦିନ, ମହାପ୍ରଭୁଙ୍କୁ ମଧ୍ୟ ଶଙ୍କର ଭଗବାନ ଆମନ୍ତ୍ରଣ କରିବେ ଜମ୍ବେଶ୍ୱରଙ୍କ ନିକଟକୁ। ସେ ଯାଇକିରି ସେତେବେଳେ ବୃଷଭ ପିଠିରେ ଆରୋହଣ କରିବେ, ଗରୁଡ଼ ପିଠିରେ ମଧ୍ୟ ବିଜେ ହେବେ। ଏଇଭଳି ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ଏବଂ ରଥକଳା କଥା ଯାହା ପୂର୍ବରୁ କହୁଥିଲେ ପଣ୍ଡିତ ମହୋଦୟ, ସେ ମଧ୍ୟ ମହାପ୍ରଭୁ କେମିତି ଶଙ୍କର ଭଗବାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତି, ନିଜ ରଥ ଉପରେ କେମିତି ଆରୋହଣ କରାନ୍ତି, ତାହା ଏଇଟା ଦୁନିଆକୁ ଶିଖିବାକୁ ମିଳେ।
ଡକ୍ଟର ଶରତ ବାବୁ, ଆମେ ରଥ ବର୍ତ୍ତମାନ ଯିବା, ଯେଉଁ ରଥ କାର୍ଯ୍ୟ ଚାଲିଛି ପଦ୍ମନାଭ ତ୍ରିପାଠୀଙ୍କ। ଇଏ ଯେଉଁ ରହିଛି ରଥ, ଇଏ ଯେଉଁ ରହିଛି, ଇଏ ଗୋଟେ ଫ୍ରେମ୍ ପ୍ରସ୍ତୁତ କରାଯାଇଛି ରଥର, ଇଏ କ'ଣ ରହିଛି?
ନାଇଁ, ଆମର ଯାହା ହେଲେ ହେଉଛନ୍ତି ବରିଷ୍ଠ ଚୁନରା ସେବକ କହିଲେ ଡକ୍ଟର ମହାନ୍ତି, ତ କଥା ହେଉଛି ଭଗବାନଙ୍କ କାର୍ଯ୍ୟଗୁଡ଼ିକ ସବୁ ଦେବ ଉପାସନା ମାଧ୍ୟମରେ କରାଯାଏ। ଇଏ ଯେଉଁ ପ୍ରସ୍ତୁତି ଚାଲିଛି, ଇଏ ହେଉଛି ମହାପ୍ରଭୁଙ୍କର ଦଣ୍ଡା। ପ୍ରତ୍ୟେକ ରଥର ଦଣ୍ଡା ଗୁଡ଼ିକ ହେଉଛନ୍ତି ପ୍ରସ୍ତୁତି ହେଉଛି, କାରଣ ତଳ ଦଣ୍ଡା ଉପର ଦଣ୍ଡାକୁ ସଂଯୋଗ କରୁଥିବା ସ୍ୱତନ୍ତ୍ର ଭାବରେ, ଯାହାକି ପାଞ୍ଚ କାଠ, ପଛରେ ପାଞ୍ଚ କାଠ, ଆଗରେ ପାଞ୍ଚ କାଠ, ଏସବୁ ନିରାଡ଼ି ବୋଲି କୁହାଯାଏ ଶ୍ରୀମନ୍ଦିରର ହେଉଛନ୍ତି ରଥବିଧି ବ୍ୟବସ୍ଥା ଅନୁସାରେ। ତେଣୁ ଏହା ପରେ ପୁଣି ଆଡ଼ି ଦଣ୍ଡା ପଡ଼ି ହେଉଛନ୍ତି ମହାପ୍ରଭୁଙ୍କର ଗୟଳ ପଡ଼ିବ। ଇଏ ଦଣ୍ଡା ଯେତେବେଳେ ହେଉଛନ୍ତି ଅଖ ଉପରକୁ ଉଠିବ, ଇଏ ହେଉଛନ୍ତି ମୂଳ ସ୍ଥାନ। ରଥର କେବଳ ପାଦ ତିଆରି ହେଇଛି, ପାଦ କହିଲେ ଚକକୁ ବୁଝାଯାଏ। ତେଣୁ ଚକର ଉର୍ଦ୍ଧ୍ୱ ଦେଶ ହେଲା ଦଣ୍ଡା। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତିନିଟି ଯାକ ରଥର ଯେଉଁ ବିଧି ବ୍ୟବସ୍ଥା, ଇଏ ରଥର ସମ୍ପୂର୍ଣ୍ଣ ଯାହା ନିର୍ମାଣ ପଦ୍ଧତି ରହିଛି, ଏଇ ଦଣ୍ଡାକୁ ଆଧାର କରିକିରି ହେଉଛନ୍ତି ରଥ ନିର୍ମାଣ ହେବ। ସେଇ ପର୍ଯ୍ୟାୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଯାହା ଅନୁଭବ କରୁଛୁ, ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ, ଇଏ ରଥ କାର୍ଯ୍ୟ ବଢ଼ିବ, ଏଥିରେ ସନ୍ଦେହ ନାହିଁ। କାରଣ ହେଉଛନ୍ତି ନିର୍ଦ୍ଦିଷ୍ଟ ଦିବସ ଅନୁସାରେ ଯେଉଁ ସବୁ ଆମର ହେଉଛନ୍ତି
ସଂହିତା, ରଥ ସଂହିତା, ରଥ ପରମ୍ପରା।
ହଁ, ରଥ ସଂହିତା ଏବଂ ଆମର ଫକୀର ମହାନାଙ୍କର ଗୋଟିଏ ଥିଲା ରଥ ନିର୍ମାଣ ପଦ୍ଧତି, ଏସବୁ ହେଉଛନ୍ତି ତାଳପତ୍ର ଖେଦା ପୂର୍ବ କାଳରୁ ଅଛି। ସେଇ ବିଧିବିଧାନ ଅନୁସାରେ ଖଣ୍ଡେ ବାଡ଼ି ଏବଂ ସୂତା ସାହାଯ୍ୟରେ ଏତେ ବଡ଼ ହେଉଛନ୍ତି ରଥକୁ ତ୍ରୟ ରଥ ନିର୍ମାଣ ହେଉଛି, ଇଏ ମଧ୍ୟ କମ୍ ଆଶ୍ଚର୍ଯ୍ୟର କଥା ନୁହଁ। ଏବଂ ସମସ୍ତେ ମଧ୍ୟ ଭକ୍ତି ସହିତ ଗୋଟେ ନିଷ୍ଠା କାଷ୍ଠାର ସହିତ ହେଉଛନ୍ତି ମହାପ୍ରଭୁଙ୍କର ଇଏ ଦେବଯାନକୁ ନିର୍ମାଣ କରୁଛନ୍ତି। କାରଣ ଏଠି ଇଏ ବିଧି ବ୍ୟବସ୍ଥାଟା ଯେ ଆର ବର୍ଷ ଗୋଟେ ପ୍ରକାର ହେଇଥିଲା, ଏ ବର୍ଷ ଆଉ ଗୋଟେ ପ୍ରକାର ହେବ, ସେମିତି ନାହିଁ। ଯାହା ଥିଲା ସେଇଆ ହିଁ ହେବ।
ପୁଣି ଶରତଚନ୍ଦ୍ର ମହାନ୍ତି ବାବୁ ଯାହା କହୁଥିଲେ, ଇଏ ଯେଉଁ ଦେବତାମାନଙ୍କର ଯାନ, ଇଏ ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଦେଖିବା କିଛି ନିଆରା ଲାଗେନି, ସେ ଗୋଟିଏ ପ୍ରକାର ଏବଂ ଖଣ୍ଡେ ବାଡ଼ିରେ ଏବଂ ଟିକେ ସୂତାରେ ମଧ୍ୟ ଏ ଦେବ ଯାନକୁ ପ୍ରସ୍ତୁତ କରିଥାନ୍ତି ବିଶ୍ୱକର୍ମାମାନେ। ନିହାତି ଗୋଟେ ଇଏ ଗୋଟେ ନିଆରା ରହିଛି।
ଇଏ ହେଉଛି ଅତ୍ୟନ୍ତ ପ୍ରାଚୀନ ପରମ୍ପରା, ଯାହାକି ମହାପ୍ରଭୁଙ୍କର ନୀତିକାନ୍ତି। ଇଏ ଗୋଟେ ଅପୂର୍ବ ବିଶ୍ୱ ଦରବାରରେ ଆଜି ବର୍ତ୍ତମାନ ସ୍ଥାନ ପାଇଛି। ଇଏ ଗୋଟେ ରହସ୍ୟାବୃତ ଜିନିଷ। ଗୋଟେ ଗୋଟେ ଚକ ଯେତିକି ଓଜନ, 16 ଚକା ବିଶିଷ୍ଟ ନନ୍ଦିଘୋଷ ମହାପ୍ରଭୁଙ୍କର, ଦେବଦଳନ କୁହନ୍ତୁ, ତାଳଧ୍ୱଜ କୁହନ୍ତୁ, ନନ୍ଦିଘୋଷ କୁହନ୍ତୁ, ଏ ଚକମାନେ ଖାଲି ବର୍ତ୍ତମାନ ଦଣ୍ଡା ବି ଅଖ ଦ୍ୱାରା ସଂଯୁକ୍ତ ହେଇକିରି ବର୍ତ୍ତମାନ ଥୁଆ ହେଇଛନ୍ତି। ତାପରେ ତା ଦେହରେ ଦଣ୍ଡା ସଂଯୋଗ ହେବ ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ଚଉର 84 କାଠ ଲାଗିବ, ପାରାଭାଡ଼ି ଲାଗିବ, ପୋଟଳ ଲାଗିବ ଏବଂ ଦଧିନଉତି ଲାଗିବ। ଇଏ ଏସବୁ ଯେତେବେଳେ ଖଞ୍ଜା ହେବ, ଏତେ ଓଜନଦାର ସେ ରଥ ହେବ। ସେ ରଥ ସାଧାରଣତଃ ଭିଡ଼ିଲେ ମଡ଼ ମଡ଼ ହେଇ ଭାଙ୍ଗିଯିବାର ଆଶଙ୍କା ରହିଛି। କିନ୍ତୁ ମହାପ୍ରଭୁଙ୍କର ଇଏ ଗୋଟେ କଥା ବ୍ୟଙ୍ଗୋକ୍ତିରେ ଶ୍ରୀକ୍ଷେତ୍ରରେ କୁହାଯାଏ ଯେ ନନ୍ଦିଘୋଷ ରଥ ଚଳୁଛି, ଅଥଚ ଲୋଟ କେମିତି ଚଳିବନି? କିନ୍ତୁ ସେଇ ଚଳେଇବା ଲୋକ ଜଣେ, ତା ସାରଥୀ ଜଣେ, ତା ଆରୋହୀ ଜଣେ, ଯେଉଁଟାକି ଅତ୍ୟନ୍ତ ବିଶ୍ୱ ଦରବାରରେ ଆଜି ରହସ୍ୟ। ଏଡ଼େ ବଡ଼ ରଥ ସବୁ ବର୍ଷ ସମାନ ଆକାରରେ ହେଉଛି। ଇଏ ଜିନିଷ ଦେବତାମାନେ ବିଶ୍ୱକର୍ମା ସ୍ୱୟଂ ଆସିକିରି କରୁଛନ୍ତି, ମହାପ୍ରଭୁ ନିଜେ ଆବେଶ ହେଉଛନ୍ତି, ରଥ ଖଳାକୁ ତଦାରଖ କରୁଛନ୍ତି। ଏଠାରେ ଶକ୍ତିମୟୀ ଠାକୁରାଣୀ ଚର୍ଚ୍ଚିକା ନିଜେ ଆସିକିରି ତାର ପ୍ରତ୍ୟେକ ଦିନ ସଂଯୋଜନା କରୁଛନ୍ତି, କେତେ ଦୂର ନିର୍ମାଣ କେତେ ଆଗକୁ ଗଲା।
ଦେଖନ୍ତୁ ଶରତ ବାବୁ, ଆମେ 5 ଦିନ ପୂର୍ବର କଥା କହିବା, ଆଜିର କଥା କହିବା, ତାହେଲେ ନିହାତି କିଛି ନା କିଛି ଫରକ ଆସୁଛି। ଦେଖନ୍ତୁ, ଆଜିଠାରୁ କେତେ ଲୋକଙ୍କର ଗହଳି ଚହଳି ଆରମ୍ଭ ହେଲାଣି ଏବଂ ଗୋଟେ ଇଏ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି ଏବଂ ଜଗନ୍ନାଥମୟ ପରିବେଶ। ଯେତିକି ନିକଟତର ରହୁଛି ରଥଯାତ୍ରା, ସେତିକି ସାଧୁସନ୍ଥ ଏବଂ ସାଧାରଣ ଭକ୍ତଙ୍କର ମଧ୍ୟ ଗୋଟେ ରହୁଛି।
ପବିତ୍ର ବଡ଼ଦାଣ୍ଡ ଯେଉଁ କହନ୍ତି, ଶରଧା ବାଲିଠୁ ସ୍ୱର୍ଗଦ୍ୱାର ଯାଏଁ ଗହଳି ଚହଳି ନୁହେଁ କଳନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା। ତ।
ତେଣୁ ଲୋକମାନଙ୍କର ମନରେ ଯେଉଁ ବିଶ୍ୱାସ ରହିଛି, ଇ ବଡ଼ଦାଣ୍ଡ ଧୂଳିରେ ଆସିକିରି ଗଡ଼ିଯିବେ, ବାଟ ମଙ୍ଗଳାରୁ ନୀଳଚକ୍ର ପତିତ ପାବନ ବାନାକୁ ଦର୍ଶନ କରିବେ। ରଥ ନିର୍ମାଣ ହେଇନି, ମହାପ୍ରଭୁ ତା ଦେହରେ ବସିନାହାନ୍ତି, ଅର୍ଥାତ ଭକ୍ତମାନଙ୍କର ମନରେ ଏତେ ବ୍ୟାକୁଳତା, ସେ କାଠକୁ କପାଳରେ ମାରୁଛନ୍ତି, କିଏ ହାତ ମାରି ମୁଣ୍ଡିଆ ମାରି ଦେଉଛି, ସେଥିରେ ମଧ୍ୟ ସେମାନେ ଧନ୍ୟ ହେଇଯାଉଛନ୍ତି। ତେଣୁ ଏ ଯେଉଁ ଯାତ୍ରା ବଡ଼ଦାଣ୍ଡରେ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି, ମହାପ୍ରଭୁଙ୍କର ଘୋଷଯାତ୍ରା, ରଥ ନିର୍ମାଣ କାର୍ଯ୍ୟ ଘୋଷଯାତ୍ରା ନିମିତ୍ତ, ତେଣୁ ଭକ୍ତମାନଙ୍କର ସମାଗମ ହେଉଛି। ପ୍ରତ୍ୟେକ ଦିନ ଭକ୍ତମାନେ ଏଠାରେ ଆସୁଛନ୍ତି, ଦିନକୁ ଦିନ ଯାତ୍ରୀ ଭିଡ଼ ବଢ଼ୁଛି। ମହାପ୍ରଭୁଙ୍କର ସେଇ ଘୋଷଯାତ୍ରା ଆଉ ଅଳ୍ପ ଦିନ ରହିଛି, ତା ପୂର୍ବରୁ ସ୍ନାନ ଯାତ୍ରା। ତେଣୁ ଏଇ ସ୍ନାନ ଯାତ୍ରା ଏବଂ ଘୋଷଯାତ୍ରାରେ ମହାପ୍ରଭୁ ଚକା ବୈଠି ରତ୍ନ ସିଂହାସନ ଛାଡ଼ିକିରି ଭକ୍ତମାନଙ୍କ ସହିତ କୋଳାକୋଳି ହେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି।
ନିଶ୍ଚିତ ସମୟ ଯାହା ଆଲୋଚନା କରୁଥିଲେ, ଦେଖନ୍ତୁ ରଥଖଳା ଗୋଟେ ପ୍ରକାର ଚଳଚଞ୍ଚଳ ରହିଛି ଏବଂ ଭକ୍ତ ଭଗବାନଙ୍କ ଭିତରେ ମିଳନ ଘଟିବ, ଯାହାକୁ ନେଇକି ଏବେଠାରୁ ମଧ୍ୟ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହେଲାଣି। ସୌମ୍ୟା।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏବେଠୁ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହେଲାଣି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ରଥ ଖଳାରେ ରଥ ପ୍ରସ୍ତୁତି କାମ ଜୋରସୋରରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।